ମହିଳାଙ୍କ ସମ୍ପର୍କରେ ଏଆଇଡିଏମ୍କେ ନେତାଙ୍କର ବିବାଦୀୟ ମନ୍ତବ୍ୟ। ନିର୍ବାଚନ ଆସିଲେ ରାଜନୈତିକ ଦଳଗୁଡ଼ିକ ଭୋଟରଙ୍କୁ ବହୁ ପ୍ରତିଶ୍ରୁତି ଦେଇଥାନ୍ତି। ଗ୍ରାଇଣ୍ଡର, ଗାଈ, ଛେଳି ଆଦି ମାଗଣା ବାଣ୍ଟିଥାନ୍ତି। ଏପରିକି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଚାହିଁଲେ ପ୍ରତି ଭୋଟରଙ୍କୁ ଜଣେ ଲେଖାଏଁ ସ୍ତ୍ରୀ ଦେଇପାରିବେ ବୋଲି କହିଛନ୍ତି ଏଆଇଏଡିଏମ୍କେ ନେତା ତଥା ରାଜ୍ୟସଭା ସାଂସଦ ସିଭି ସନ୍ମୁଗମ। ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ପୁଅ ହୋଇଥିବାରୁ ଷ୍ଟାଲିନ୍ ଭୋଟରଙ୍କୁ କିଛି ବି ପ୍ରତିଶ୍ରୁତି ଦେଇପାରିବେ। ସେପଟେ ସନ୍ମୁଗମଙ୍କ ମନ୍ତବ୍ୟରୁ ଏଆଇଏଡିଏମ୍କେ ନିଜକୁ ଦୂରେଇ ନେଇଥିବା ବେଳେ ତୀବ୍ର ବିରୋଧ କରିଛି ଡିଏମ୍କେ। ମହିଳାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଏଆଇଏଡିଏମ୍କେ ଏବଂ ଏହାର ନେତାଙ୍କ ମାନସିକତାକୁ ଦର୍ଶାଉଛି। ସବୁବେଳେ ବିବାଦୀୟ ମନ୍ତବ୍ୟ ଦେଉଥିବା ସନ୍ମୁଗମଙ୍କ ଦିଲ୍ଲୀରେ ଥିବା ପରିଚିତି ଯୋଗୁଁ ଏଆଇଏଡିଏମ୍କେ ତାଙ୍କୁ ଦଳରେ ରଖିଥିବା କହିଛନ୍ତି ଡିଏମ୍କେ ମୁଖପାତ୍ର ଟିକେଏସ୍ ଇଲାଙ୍ଗୋଭନ।
They are always like that. And particularly C.V. Shanmugam, he just bursts whatever he thinks. He is not a political leader. Somehow he had had a good relationship with their leadership. Otherwise, already there was a case against him. There were many accusations, charges against him. But what can we do? Edappadi has no other go. He has to have people like C.V. Shanmugam to have contact with the Delhi. That is why I think he is there. But it is highly condemnable.